ଧରି ପକେଇଲା ମତେ।
ଆମର ବାପା ବଜାର ଆସିଥିଲେ ଆଜ୍ଞା, ମାମୁଁ ସହିତ ଦୁଇ ଜଣ ଚାଲୁଥିଲେ। ବାଟରେ ଯେଉଁ ହାତୀ ମିଳିଗଲା, ହାତୀଟା ଆଜ୍ଞା ସେ ଦେଖିନାହିଁ ଆଉ ଚାଲୁ ଚାଲୁ ମାମୁଁ ପଳେଇଲା ଦୌଡ଼ିକିନା ଆଜ୍ଞା, ମାଇକିଆ ମାରିଦେଇକି ଆଉ କ'ଣ କରିବ। ଏଟା ଆଜ୍ଞା 6ଟା 6:30 ଭିତରେ ହେଇଯାଇଛି। ହଁ, ତାପରେ ଆଜ୍ଞା ଯେମିତି ମାରିଦେଇଛି ଘେଁସରେ ଘେଁସରେ ନେଇକିନା ଆପଣ ଏକଦମ ଆମେ କେମିତି କରମୁ ଅବସ୍ଥା କରିଦେଲା ମାରି ମାରି, ସିଏ ଏକଦମ ପୁରା ଗୁଣ୍ଡ କରିଦେଇଛି ବାକୁଡ଼ ଗୋଟା ଆଉ ମକା ଜୁଆରି ବାକୁଡ଼ ଖୋଜି ଖୋଜି ମାରିଦେଇଛି ଆଉ।
କ'ଣ ହେଲା, ସେ ବାଟରେ ହାତୀ ପାଇ କରି ତାକେ ଦୌଡ଼େ ପକେଇଲା, ମୁଁ ଦୌଡ଼ି ପଳେଇଲି। ହଁ, ବଜାରକୁ ଯିବା ଟାଇମ୍ରେ ଏମିତି ଘଟଣା ପଡ଼ିଲା। ପୁରା ତ ଡାଇରେକ୍ଟ ମାରିଦେଲା, ଆଉ କି ହେଲା କହିବ। ଆଉ କାଡ଼ା ହେଇଥିଲା ସେ ହାତୀଟା, ଗୋର ଏଇ ବାଇରେ ଗୋର ପାଖରେ କାଡ଼ା ହେଇଥିଲା। ସେତେବେଳେ ଆମେ ଯାଉଥାଉ ଆଉ ବଜାର ଆଡ଼ୁ ଯିବା ଟାଇମ୍ରେ ଆଉ ସେ ହଁ ସେମିତି ହେଲା ଯେ ମୋର ସ୍ତ୍ରୀକୁ ମାରିଦେଲା।